ଦାଣ୍ଡର ଧୂଳିକୁ ଗୋଟିଏ ନେତା କେମିତି ଦେଖେ? ଜଣେ ନେତାକୁ ନେତା ହେବା ପାଇଁ ଗାଁ ପର୍ଯ୍ୟନ୍ତ ଯିବା ପାଇଁ ପଡ଼େ, ଲୋକମାନଙ୍କ ସହିତ ମିଶିବା ପାଇଁ ପଡ଼େ ଏବଂ ଗାଁ ଧୂଳିକୁ ପାଦରେ ଲଗେଇବା ପାଇଁ ପଡ଼େ। ଆଜି ହଠାତ୍ ଗାଁ ଧୂଳି ସମ୍ପର୍କରେ ଅଧିକ ଆଲୋଚନା ମୁଁ କାହିଁକି କରୁଛି ଏବଂ ଗାଁ ଧୂଳି ଶବ୍ଦକୁ କାହିଁକି ବ୍ୟବହାର କରୁଛି? କାରଣ ଏହି ଶବ୍ଦକୁ ଆଜି ରାଜ୍ୟ ରାଜନୀତିରେ ବ୍ୟବହାର କରାଯାଇଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି। ମୋହନ, ନବୀନ ଓ ଗାଁ ଧୂଳି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ଆଉ ଗୋଟିଏ ଶବ୍ଦ ହେଉଛି ଗାଁ ଧୂଳି। ମୋହନଙ୍କ ସମ୍ପର୍କ ଗାଁ ଧୂଳି ସହିତ କ'ଣ, ନବୀନଙ୍କ ସମ୍ପର୍କ ଗାଁ ଧୂଳି ସହିତ କ'ଣ, ଏବଂ ଏହି ଶବ୍ଦ ପଛର ଅସଲ କଥାକୁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜି ଏହି ଗାଁ ଧୂଳି ଶବ୍ଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ସଭାରୁ ନେଇଛନ୍ତି ଏବଂ ଏହି ଗାଁ ଧୂଳି ନେବା ପଛରେ ଚାଷୀମାନଙ୍କର କଥା ବି ରହୁଛି। ଏ କଥାକୁ ଆପଣଙ୍କ ନିକଟରେ ରଖିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ। ଦୁଇଟି ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ହଠାତ୍ ବର୍ଷା ଯୋଗୁଁ ଜମିରେ ପାଣି ଜମିଯିବା ଯୋଗୁଁ ଚାଷୀମାନେ କିପରି ହନ୍ତସନ୍ତ ହେଉଥିଲେ, ଚାଷୀଙ୍କ ଆଖିରୁ ଲୁହ ବାହାରୁଥିଲା ଏବଂ ଚାଷୀଙ୍କର ଦୁଃଖ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଗାଁରେ ଯାଇ ପହଞ୍ଚିଥିଲେ। ମୋହନ ମାଝୀ ବିଲକୁ ଗଲେ, ବିଲରେ ଚାଷୀଙ୍କର ଦୁଃଖ ଶୁଣିଲେ, ଚାଷୀମାନେ ମଧ୍ୟ ତାଙ୍କ ଆଗରେ କାନ୍ଦି କାନ୍ଦି ତାଙ୍କର କାହାଣୀ କହିଲେ। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗାଁକୁ ଗଲେ। ସମାନ ଢଙ୍ଗରେ ଗାଁର ଲୋକମାନେ, ଗାଁର ଚାଷୀମାନେ ତାଙ୍କ ନିକଟରେ ତାଙ୍କର ଦୁଃଖ ରଖିଲେ। ଏ ଦୁଇଟି ଦୃଶ୍ୟକୁ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ହିସାବରେ ଆଲୋଚନା କରାଗଲା। ବିଜୁ ଜନତା ଦଳ ଏହି ଦୃଶ୍ୟକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଭାବରେ ପରିପ୍ରକାଶ କଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଲୋକ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଲୋକ ଅଛନ୍ତି। ଏହି ଭିଡିଓକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ହେଲା। କିଏ କହିଲା ଯେ ଲୋକ ଭିଡ଼ କରାଯାଇଥିଲା, କିଏ କହିଲା ଯେ ନବୀନ ପଟ୍ଟନାୟକଙ୍କର ଏତେ ଭଲ ପାଇବା ଲୋକମାନଙ୍କ ମନରେ ଅଛି, ଲୋକମାନେ ନିଜେ ଭିଡ଼ ଜମାଉଛନ୍ତି। ଅନ୍ୟପଟେ ଅନେକ କଥାକୁ ନେଇ ଆଲୋଚନା ସମାଲୋଚନା କରାଗଲା। ତେବେ ଏହାକୁ ନେଇ ଗାଁ ଧୂଳିର କଥା କାହିଁକି ଆସିଲେ, ସେ କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ସଭାରୁ କହିଲେ ଯେ ଆମେ ହେଉଛୁ ଲୋକଙ୍କ ସରକାର ଏବଂ ଆମର ପ୍ରଶାସନିକ ଶୈଳୀ ଏବଂ ଆମର ଲୋକମାନଙ୍କ ପାଖକୁ ଯିବାର ଶୈଳୀ ଦେଖି କିଛି ନେତା ଆଇଭରି ଟାୱାରରୁ ବାହାରି ଗାଁ ଧୂଳିକୁ ଯାଉଛନ୍ତି। ନା ନ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଇଂରାଜୀ ଶବ୍ଦଟିକୁ ଦେଖି ଆମ ମନରେ ମଧ୍ୟ ପ୍ରଶ୍ନ ଆସିଥିଲା ଯେ ଆଇଭରି ଟାୱାର ଶବ୍ଦ କ'ଣ ପାଇଁ ବ୍ୟବହାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏହି ଆଇଭରି ଟାୱାର ଉପାଖ୍ୟାନକୁ ନେଇ ଆଜି ରାଜ୍ୟରେ ଆଲୋଚନା ଚାଲିଛି। କ'ଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନ ଶୈଳୀକୁ ଆଇଭରି ଟାୱାର ସହିତ ତୁଳନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ଉଠୁଛି ଏବଂ ପଡୁଛି। ଏହି ସମୟରେ ଏହାକୁ ନେଇ ଆଉ ଗୋଟିଏ ଘଟଣା ମଧ୍ୟ ଆମ ରାଜ୍ୟରେ ଘଟିଛି। ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ସିଧା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ଠିକ୍ ସେହିଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଏକ ଚିଠି ମଧ୍ୟ ଲେଖୁଛନ୍ତି। ସେଇ ଚିଠି ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆଇଭରି ଟାୱାର ମାନେ କ'ଣ? ମୁଁ ଆପଣଙ୍କ ନିକଟରେ ଅତି ସରଳରେ ଆଇଭରି ଟାୱାର କ'ଣ ସେ ତଥ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଆଇଭରି ଟାୱାର କ'ଣ ଅଟେ? ଆଇଭରି ଟାୱାର ଶବ୍ଦକୁ ଯେତେବେଳେ ଆମେ ଆଲୋଚନା କରୁଛି, କୁହାଯାଉଛି ଏପରି ଏକ ସ୍ଥାନ ବା ସ୍ଥିତି ଯେଉଁଠାରେ ଜଣେ ସାଧାରଣ ଭାବରେ ଏକାନ୍ତରେ ସ୍ୱାଧୀନ ଭାବରେ ରହିପାରୁଥିବ, ଅନ୍ୟ କାହାରି ବିଷୟରେ ଚିନ୍ତା କରୁନଥିବ। ଅଭିଧାନରୁ ଆମେ ଏ ଶବ୍ଦ ଆଣିଲୁ, ଗୁଗଲରୁ ଆମେ ଏଇ ଶବ୍ଦର ଅର୍ଥକୁ ଖୋଜିବା ପାଇଁ ଚେଷ୍ଟା କଲୁ ଏବଂ ଏଇ ଆଇଭରି ଟାୱାରର ଶବ୍ଦର ଅର୍ଥକୁ ଯେତେବେଳେ ଆମେ ଦେଖୁଥିଲୁ, ସେତେବେଳେ ଗୋଟିଏ କଥା ଆମ ମନକୁ ଆସୁଥିଲା ଯେ ଏଇ କଥାକୁ ସିଧାସଳଖ ଭାବରେ କହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଆଉ ଥରେ କହିଦେବା ପାଇଁ ଚାହିଁବି, ଆଇଭରି ଟାୱାର ଅର୍ଥ ହେଉଛି ଏପରି ଏକ ସ୍ଥାନ ବା ସ୍ଥିତି ଯେଉଁଠାରେ ଜଣେ ସାଧାରଣ ଭାବରେ ଏକାନ୍ତରେ ସ୍ୱାଧୀନ ଭାବରେ ଥିବ, ଅନ୍ୟ କାହାରି ବିଷୟରେ ଚିନ୍ତା କରୁନଥିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନବୀନ ନିବାସକୁ ଆଇଭରି ଟାୱାର କହିଛନ୍ତି କି ତା ଆମେ ଜାଣିନାହୁଁ, କିନ୍ତୁ ତାଙ୍କ କଥାରୁ ଯେଉଁ କଥା ଜଣାପଡୁଥିଲା ତାକୁ ନେଇ ମଧ୍ୟ ଆଲୋଚନା ହେଉଛି।
ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ମୁଁ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ ବୋଲି ଏ ପ୍ରକାର କଥା ମଧ୍ୟ ସୋସିଆଲ ମିଡିଆରେ ଚାଲିଛି। ଏବଂ ଚିଠିରେ ସେ ଗାଁ ଧୂଳିକୁ ଯାଇଥିଲେ ଏବଂ ଗାଁ ଧୂଳିକୁ ଯାଇ ସେ କ'ଣ ସବୁ ଦେଖିଥିଲେ ତାକୁ ନେଇ ଆଲୋଚନା କରିଛନ୍ତି ଏବଂ ଚାଷୀଙ୍କ ପାଖକୁ ସହାୟତା ପହଞ୍ଚୁ ଏ ପ୍ରକାରର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ ଦୁଇଟି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସେଇ ଦୁଇଟି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଚିଠିର କଥା କୁହାଯାଉଛି, ସେହି ସମୟରେ ଗୋଟିଏ ପଟେ ନବୀନଙ୍କ ଚିଠି, ଆଉ ଗୋଟିଏ ପଟେ ମୋହନଙ୍କର ଟାର୍ଗେଟ, ଏହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ହଲଚଲ ହେଇଛି। ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ମୋହନ ମାଝୀ ଯେ ଯିଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଲୋକମାନଙ୍କ ପାଖକୁ ଯାଉନଥିଲେ, ଗାଁ ଧୂଳିକୁ ଯାଉନଥିଲେ, ଜମିକୁ ଓହ୍ଲାଉନଥିଲେ, ସିଏମରୁ ଜଣେ ବ୍ୟକ୍ତି କେବଳ ଜିଲ୍ଲାକୁ ଜିଲ୍ଲା ବୁଲୁଥିଲେ, ଗାଁକୁ ଗାଁକୁ ବୁଲୁଥିଲେ ଏବଂ ଏହି ସମୟରେ ହଠାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ପଟ୍ଟନାୟକ ଗାଁ ଧୂଳିକୁ କ'ଣ ପାଇଁ ଗଲେ, ହଠାତ୍ ଗଞ୍ଜାମ, କେନ୍ଦ୍ରାପଡ଼ା ଅନେକ ଜିଲ୍ଲା ଗସ୍ତକୁ କାହିଁକି ଗଲେ, ଏହାକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଉଛି। ଅନ୍ୟପଟେ ମୋହନ ମାଝୀ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କେବଳ ଆମର ପ୍ରଶାସନିକ ଷ୍ଟାଇଲକୁ, ଆମର କାର୍ଯ୍ୟ କରିବା ଷ୍ଟାଇଲକୁ, ଆମର କଥାକୁ ଦେଖି ପୂର୍ବତନ ମୁଖ୍ୟମନ୍ତ୍ରୀ ଏପରି କରିବା ପାଇଁ ଚେଷ୍ଟା କରିଛନ୍ତି କି? ତେବେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି, ଏହାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କର ମତାମତ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏହି ଆଇଭରି ଟାୱାରର ମନ୍ତବ୍ୟକୁ ନେଇ ରାଜନୈତିକ ସମୀକ୍ଷକମାନେ କ'ଣ ଟିପ୍ପଣୀ ଦେଉଛନ୍ତି ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଆଉ କିଛି ସମୟ ମଧ୍ୟରେ ରାଜନୈତିକ ସମୀକ୍ଷକ ମଧ୍ୟ ଯୋଡ଼ି ହେବେ ଏବଂ ଅଧିକ ଆଲୋଚନା କରିବେ ଏବଂ ଏହି ଆଲୋଚନାରୁ ସେ କ'ଣ ନିଷ୍କର୍ଷ ବାହାର କରୁଛନ୍ତି ତାକୁ ନେଇ ଆମେ ବିଭିନ୍ନ ତଥ୍ୟ ମଧ୍ୟ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଯେଉଁ ଦୁଇଟି ଘଟଣା ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି, ସେ ଦୁଇଟି ଘଟଣା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚେଷ୍ଟା କରିଛି। ସେଇ ଦୁଇଟି ଘଟଣା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ମୋହନ ମାଝୀଙ୍କର ଟାର୍ଗେଟ ଏବଂ ଅନ୍ୟପଟେ ନବୀନଙ୍କର ଏହି ଚିଠି ଅନେକ ପ୍ରକାରର କଥାକୁ ସିଧାସଳଖ ଭାବରେ କହୁଛି, ଯେଉଁ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ରଖିଛି। ପୁଣି ଥରେ ପ୍ରଥମ ବିଷୟକୁ ଆପଣଙ୍କ ନିକଟକୁ ଆଣିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ, ମୋହନ, ନବୀନ ଓ ଗାଁ ଧୂଳି, ଯାହାକୁ ନେଇ ଆଜି ଅତ୍ୟଧିକ ଆଲୋଚନା ହେଉଛି ଏବଂ ଏହି ଆଲୋଚନାକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ନିକଟରେ ଏହାକୁ ନେଇ ମୁଁ ଆଲୋଚନା ଜାରି ରଖିବା ପାଇଁ ଚାହିଁବି। ଗୋଟେ ଛୋଟିଆ ବ୍ରେକ୍ ନେବି ଏବଂ ବ୍ରେକ୍ ପରେ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବି। ସମୟ ହୋଇଛି ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛି।
है।
ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନୂଆ ରାଜ୍ୟପାଳ ଆଜି ଭୁବନେଶ୍ୱରରୁ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଜଭବନରେ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ପରେ ପୁରୀ ରାଜଭବନରୁ ରାଜଧାନୀ ଭୁବନେଶ୍ୱରକୁ ଆସିବେ। ଆସନ୍ତାକାଲି ସକାଳେ ସେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଓଡ଼ିଶାର ହରିବାବୁ ରାଜ୍ୟପାଳ ରାଜଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଚାରି ଭାରତୀୟଙ୍କର ନାଁ ତାଲିକାରେ ଯୋଡ଼ି ହେଲା ମନୁଙ୍କର ନାଁ, ପାଇବେ ଖେଳରତ୍ନ ପୁରସ୍କାର। ଅଲିମ୍ପିକ୍ସରେ ଯୋଡ଼ା ପଦକଧାରୀ ମନୁ ଭାକରଙ୍କୁ ମିଳିବ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ। ଖେଳରତ୍ନ ପୁରସ୍କାର ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏକ ଚାରିଜଣିଆ ତାଲିକା ଜାରି କରାଯାଇଛି। ସେହି ଚାରିଜଣିଆ ତାଲିକାରେ ଅଲିମ୍ପିକ୍ ପଦକ ବିଜେତା ସୁଟର ମନୁ ଭାକରଙ୍କ ନାଁ ରହିଛି। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳୁଛି ଏହି ସମ୍ମାନ। ଅଲିମ୍ପିକ୍ସରେ ଯୋଡ଼ା ପଦକଧାରୀ ମନୁ ଭାକର ଓ ଚେସ୍ ଚାମ୍ପିୟନ ଡି ଗୁକେଶଙ୍କୁ ମଧ୍ୟ ମିଳିବ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପୁରସ୍କାର।
ଚାରି ଭାରତୀୟ ଖେଳାଳିଙ୍କୁ ମିଳିବ ଏହି ଖେଳରତ୍ନ ସମ୍ମାନ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ମିଳୁଛି। ମନୁ ଭାକର ଓ ଡି ଗୁକେଶଙ୍କ ବ୍ୟତୀତ ତାଲିକାରେ ରହିଛନ୍ତି ପୁରୁଷ ହକି ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାର। ଜାନୁଆରୀ 17 ତାରିଖରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା ଚାରି ଜଣ ଖେଳାଳିଙ୍କର ନାଁ ଗୁରୁବାର କ୍ରୀଡ଼ା ମନ୍ତ୍ରଣାଳୟ ଘୋଷଣା କରିଛି। ଆସନ୍ତା 17 ତାରିଖରେ ଏହି ଚାରି ଜଣ ଖେଳାଳିଙ୍କୁ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଚାରି ଜଣ ଖେଳାଳିଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ସେହିପରି 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଏବଂ ତିନି ଜଣ ପ୍ରଶିକ୍ଷକଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯିବ। ଦୁଇ ଜଣ କ୍ରୀଡ଼ା କୋଚ୍କୁ ଜୀବନବ୍ୟାପୀ ସାଧନା ପାଇଁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଉଛି। ଓଡ଼ିଶାରେ ପହଞ୍ଚିଲା ପ୍ରଥମ
ତେବେ ଯେଉଁ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ପାଇଁ ଯାଉଛୁ, ଯାହାର ବିଷୟ ହେଉଛି ମୋହନ, ନବୀନ ଏବଂ ଗାଁ ଧୂଳି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ଆଇଭରି ଟାୱାର ଏବଂ ଗାଁ ଧୂଳିର କଥା ଯାହା ମୋହନ ମାଝୀ କହିଛନ୍ତି, ସିଧା ସିଧା ନବୀନ ନିବାସକୁ ଟାର୍ଗେଟ କରିଛନ୍ତି କି ରବି ବାବୁ?
ନ୍ୟାଚୁରାଲି ମୁଖ୍ୟମନ୍ତ୍ରୀ ଚିଠି ଦେଲେ, ବିରୋଧୀ ଦଳ ନେତା ଚାଷୀମାନଙ୍କ କ୍ଷେତ ବୁଲିକି ବଦାନିଆ ବର୍ଷାରେ ଯୋଉ ଅସୁବିଧା ହେଇଛି ତାକୁ ଦେଖି ଆସିଲା ପରେ ସେ ଚିଠି ଦେଲେ। ସେ ଚିଠିରେ ସେ ଯୋଉ ଆବେଗ ଯୋଉ ତାଙ୍କର ଦେଖେଇଲେ ଯେ ନାଇଁ, ସିଏ ଏଟା ଦେଖିବାକୁ ଚାହିଁଲେ, ସିଏ ଅଧିକ କନସର୍ନ ନେବା ଦେଇ ଚାଷୀମାନଙ୍କ ନେଇକି, ତାର ଗୋଟେ ରିପ୍ଲାଏ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛନ୍ତି ଯୋଉ କଥା ତାଙ୍କର ମଧ୍ୟ ଆଗରୁ ମଧ୍ୟ କିଛି ଲୋକ ସିଧାସଳଖ ଭାବରେ ମଧ୍ୟ କହିଥିଲେ ଯେ ଏ ଲୋକ ତ କେବେ ଯାଆନ୍ତିନି, କେମିତି ଗଲେ ବିଲ। କିନ୍ତୁ ଏଇଟା ମୁଁ ଭାବୁଛି ଲିଡର ଅପୋଜିସନ ଏଭଳି ଗୋଟେ ଚିଠି ଦେବା କିଛି ଭୁଲ ନୁହେଁ। ଲିଡର ଅପୋଜିସନ ଚିଫ ମିନିଷ୍ଟରଙ୍କୁ ଦେଲେ ମାନେ ତାଙ୍କର କନସର୍ନ ଫିଲ୍ କରୁଛନ୍ତି, ଏଥିରେ ହବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଅପୋଜିସନ ଲିଡର ଅପୋଜିସନ ଚିଠି ଦେଲେ, ତା ରିପ୍ଲାଏ ମଧ୍ୟ ଦେଇଛନ୍ତି, ଭଲ କଥା କରିଛନ୍ତି। କିନ୍ତୁ ଏଥିପାଇଁ କଟାକ୍ଷ କରିବାର କୌଣସି କାରଣ ନାହିଁ। କଥା ହଉଛି ନବୀନ ନିବାସ ଯୋଉ ଜାଗାରେ ସେ ରହୁଛନ୍ତି, ସେ ନବୀନ ନିବାସକୁ ନିଶ୍ଚୟ କହୁଛନ୍ତି। ନବୀନ ନିବାସ ତ ମୁଖ୍ୟମନ୍ତ୍ରୀ ହେଲା ଦିନଠୁ, ରାଜନୀତି ଆରମ୍ଭ କଲା ଦିନଠୁ ସେଇଠି ହିଁ ରହୁଛନ୍ତି ସେ। ତେଣୁ ସେଠି ଯଦି ସେ ଗଲେ ଏଥରକ, ଅନେକ କହୁଛନ୍ତି ଆଗରୁ ଯାଉନଥିଲେ, ଆଗରୁ ବି ଯାଉଥିଲେ କି ନାହିଁ, ଡିଫରେଣ୍ଟ କଥା। ଗୋଟେ ଚିଠି ଲେଖିଲେ ତାକୁ ତ ସେଇ ସ୍ପିରିଟରେ ନବା ନା, ଲିଡର ଚାହୁଁଛନ୍ତି, କିନ୍ତୁ government more concern about the farmers। ସେ ମେସେଜ ସେ ଦେବେ ଯେ ଗଭର୍ଣ୍ଣମେଣ୍ଟ ତାଙ୍କ ବିଷୟରେ କନସର୍ନ, ଏଇ ଜିନିଷ କରିବ ଏବଂ ଯାହା ଆପଣ ଉଠଉଛନ୍ତି ସେଥିରେ ସବୁ ସରକାର ସଚେତନ ଅଛନ୍ତି, ସରକାର ସେଥିରେ ୱେଲ୍ ଇନଫର୍ମ, ସବୁ କଥା ହଉଛି, ଏତିକି ଭିତରେ ନିଆଯିବ। କାରଣ ସରକାର ଆଉ ଅପୋଜିସନ ଭିତରେ ବହୁତ କନଫ୍ରଣ୍ଟେସନ ହବ, କିନ୍ତୁ ଚାଷୀମାନଙ୍କ ଦୁର୍ଦିନରେ କନଫ୍ରଣ୍ଟେସନ ହେବା ଉଚିତ ନୁହେଁ। ଭଲ ବାତାବରଣ ଭିତରେ ହେବା ଉଚିତ, ଉଭୟଙ୍କୁ ରେସପେକ୍ଟ କରିବା ଉଚିତ। Government, opposition should respect the government, government should also respect the opposition leader. Opposition leader ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ କିଛି ଅସୁବିଧା ନାହିଁ।
ରବିବାବୁ, ନିହାତି ଭାବରେ ଆପଣ କନସର୍ନ ମୁଁ ବୁଝିପାରୁଛି, କିନ୍ତୁ କହିବା ଛଳରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଆମଠାରୁ ପ୍ରଶାସନିକ ଦକ୍ଷତା ଦେଖି ଆମେ ଲୋକଙ୍କ ସରକାର ବୋଲି ଜାଣିବା ପରେ ଆମକୁ କପି କଲା ଭଳି ସେମାନେ ଗାଁ ଧୂଳିକୁ ଯାଉଛନ୍ତି।
କିନ୍ତୁ ଏଥିରେ ଗୋଟେ କଟାକ୍ଷ କରିବା
ଏହା ପଛର ଲଜିକ ଟିକେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସତରେ ଏମିତି ଗୋଟେ ଘଟଣା ଘଟିଛି କି ଯେ ଲୋକଙ୍କ ସରକାର କହୁଥିବା ନୂଆ ସରକାରକୁ ଟାର୍ଗେଟ କରିବା ପାଇଁ ନବୀନ ପଟ୍ଟନାୟକ ଏମିତି ଯାଇଥାଇ ପାରନ୍ତି?
ନାଇଁ, ମୁଁ ସେଟା ମୁଖ୍ୟମନ୍ତ୍ରୀ ଯେହେତୁ ମୋହନ ଚରଣ ମାଝୀଙ୍କ ସରକାରଟି ଏଇ ଯୋଉ 7 ମାସ ସରକାର, ସେ ମୋଟା ଭାବରେ ଚେଷ୍ଟା କରୁଛନ୍ତି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଯୋଉଟା ପୂର୍ବ ସରକାରରେ ହୁଏତ ହଉନଥିଲା। ନବୀନ ନିବାସରେ ଏଇଭଳି ଭାବରେ ଡାଇରେକ୍ଟ ଆକ୍ସେସ ନଥିଲା ସାଧାରଣ ଲୋକର, ଏହା ସତ୍ୟ। କିନ୍ତୁ ଆଟ the same time ସେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ। ସିଏ ଯେତେବେଳେ ଗଲେ, ଏଇ ଧାନ କ୍ଷେତକୁ ଗଲେ, ଅବସ୍ଥା ଦେଖିଲେ ଏବଂ ଏକଥା କହିଲେ, ସେ ଯାଇନଥିଲେ, ନ ଯାଇଥିଲେ 5 ଥର କେମିତି ଭୋଟ ପାଉଥିଲେ? ଭୋଟ ପାଉଥିଲେ କାରଣ ଲୋକମାନଙ୍କର କିଛି ତ ଲୋକମାନେ ଫିଲ୍ କରୁଥିଲେ। ଓଡ଼ିଶା ଭିତରେ ବହୁତ ପ୍ରାକୃତିକ ବିପର୍ଯ୍ୟୟ ହେଇଛି। ଯଦି ପ୍ରଥମରୁ ଦେଖିଲେ ବନ୍ୟା ବି ବହୁତ, ଦିଟା ତିନିଟା ବଡ ବନ୍ୟା ବି ହେଇଛି, ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ସେତେବେଳେ ଡଙ୍ଗାରେ ମଧ୍ୟ ଯାଇଛନ୍ତି, ନ ଯାଇଛନ୍ତି। ଏହା ଗଲା 5 ବର୍ଷ ହେଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ 5-7 ବର୍ଷ ହେଲା ଭର୍ଚୁଆଲି କୁଆଡେ ଯାଉନଥିଲେ ଏବଂ ତାର ପରିଣତ ସେ ଭୋଗିଲେ ନିର୍ବାଚନରେ। କିନ୍ତୁ ତଥାପି ଇଏ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଯୋଉ ପରାମର୍ଶ ଦେବେ, କହିବେ, ଯାହାର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାକୁ ସରକାର ତ ଆଗ୍ରହ ସହିତ ନେବା ଉଚିତ।
ନିହାତି ଭାବରେ ସକାରାତ୍ମକ ହିସାବରେ ନେବା ଉଚିତ, କିନ୍ତୁ ଏହା ପଛରେ ରାଜନୀତି ଲୁଚି ରହିଛି ବୋଲି କୁହାଯାଉଛି।
Welcome କରିବା ଉଚିତ।
ବହୁତ ଧନ୍ୟବାଦ ରବି ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଗାଁ ଧୂଳିକୁ ନେଇ ଯେଉଁ କଟାକ୍ଷ କରାଯାଇଥିଲା, ସେଇ କଟାକ୍ଷକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ପ୍ରଭାବିତ।